ହ୍ୟାଲୋ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆଣିଛି ଆପଣଙ୍କ ପାଇଁ ବହୁତ ହି ଚଟପଟା, ବହୁତ ହି ଟେଷ୍ଟି ନାସ୍ତା। ତ ଏ ରେସିପିଟି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ଏ ଘରେ ଘରେ ସମସ୍ତଙ୍କ ଘରେ ଏହାକୁ ବହୁତ ପସନ୍ଦ କରନ୍ତି ମୁଢ଼ି, ଯିଏକି ଏଇଭଳି ମୁଢ଼ି ଦରକାର, ଯିଏକି ଆମର ଦେଖନ୍ତୁ ଏଇଭଳି ଚିପିଲେ ଆମର ପୁରା ପାଉଡ଼ର ବନିଯିବ କ୍ରିସ୍ପି ମୁଢ଼ି। ତ ଯଦି ମୁଢ଼ି ଆପଣମାନଙ୍କର ପୁରା ପବନ ଦ୍ୱାରା ପୁରା ପାଚୁ ପାଚୁ ହେଇଯାଇଛି, ତାହେଲେ ସେ ମୁଢ଼ିକୁ ପୁରା ଆପଣମାନେ ଗୋଟେ ଗ୍ୟାସ୍ ପେନ୍କୁ ଅନ୍ କରି ଗୋଟେ କରେଇରେ ସେଥିରେ ଆଡ଼୍ କରିଦେବେ, ହାଲକା ଫ୍ରାଏ କରିଦେବେ, ତ ପୁଣି ଏଇଭଳି ହେଇଯିବ। ତ ଏଇଭଳି କ୍ରିସ୍ପି ମୁଢ଼ି ନେବେ। ତ ପୁଣି ଚାଲନ୍ତୁ, ଚା ସହିତ ତ ମୁଢ଼ି ସମସ୍ତେ ପସନ୍ଦ କରନ୍ତି, କିଛି ଚଟପଟା ରାଗ ଲୁଣି ହେଲେ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଆଜି ସେଇ ରେସିପିଟି ଆପଣମାନଙ୍କୁ ମୁଁ ଆଜି ସେୟାର କରିବି। ତ ଦେଖନ୍ତୁ, ଏଇଠି ମୁଁ ପୁରା ବଡ଼ କଂସାରେ କଂସାଟି ମୁଢ଼ି ନେଇଛି। ପୁଣି ଦେଖନ୍ତୁ, ଆର ଦରକାରୀ ସାମଗ୍ରୀ ଆପଣମାନଙ୍କୁ ମୁଁ କହିଦେଉଛି। ତ ଦେଖନ୍ତୁ, ଏଠି ମୁଁ ଶୁଖିଲା ଲଙ୍କା ନେଇଛି 10ରୁ 12 ପିସ୍। ପୁଣି ଦେଖନ୍ତୁ, କିଛି ଭୃସଙ୍ଗ ପତ୍ର ନେଇଛି, ଗୋଟେ ଗିନା ଏଠି ମିକ୍ସଚର୍ ନେଇଛି। ପୁଣି ଦେଖନ୍ତୁ, ଏଠି ଗୋଟେ ଗିନା ମୁଁ ଆଳୁ ଚିପ୍ସ ନେଇଛି। ତ ଏସବୁ ଅପସନାଲ୍, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଠି ବାଦାମ ନେଇଛି। ତ ଏଠି ଚିନା ବାଦାମ ଆପଣମାନେ ନିଶ୍ଚୟ ଆଡ଼୍ କରିବେ, ମୁଢ଼ିକୁ ବହୁତ ବଢ଼ିଆ ଟେଷ୍ଟ ଆସେ ଚିନା ବାଦାମ। ତ ଯଦି ନାହିଁ ବି ସ୍କିପ୍ କରିପାରିବେ। ତ ପୁଣି ଦେଖନ୍ତୁ, ଏଇଠି ମୁଁ କିଛି ନେଇଛି ରସୁଣ, ଗୋଟେ ବଡ଼ ରସୁଣକୁ କୂଳ କୂଳ ବାହାର କରିଦେଇଛି, ତାକୁ ପୁରା ଏଇଭଳି ଭାବରେ ଛେଚି ଦେଇଛି, ଆର ଚୋପା ବାହାର କରିନି। ଆପଣମାନେ ବି ଚୋପା ବାହାର କରିବେନି, ଆଉ ଚୋପା ଯଦି ଥିବ ତାହେଲେ ରସୁଣ ବହୁତ ଟେଷ୍ଟି ଲାଗିବ ଖାଇଲେ। ଇଏ ପୁରା କ୍ରିସ୍ପି ବନିଯାଏ, ଆର ବହୁତ ବଢ଼ିଆ ଫ୍ଲେଭର୍ ବାସ୍ନା ହିଁ ବାହାରେ। ତ ପୁଣି ଦେଖନ୍ତୁ, ଏଠି ନେଇଛି ମୁଁ କିଛିଟା ଶୁଖିଲା ଲଙ୍କା, ପୁରା 8ରୁ 10 ପିସ୍ ଖଣ୍ଡେ। ତ ପୁଣି ଭୃସଙ୍ଗ ପତ୍ର, ଏତିକି ହିଁ ଆମେ ନେଇଛନ୍ତି। ପୁଣି ଚାଲନ୍ତୁ, ମସଲା ଏଥିରେ ଯାହା ଯାହା ଆମେ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଇଠି କିଛି ଲଙ୍କା ଗୁଣ୍ଡ ନେଇଛି 1 ଚାମଚ, ପୁଣି ହଳଦୀ ଗୁଣ୍ଡ ନେଇଛି 1 ଚାମଚ। ପୁଣି ଦେଖନ୍ତୁ, ସ୍ୱାଦ ଅନୁସାରେ ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା ନେଇଛି। ପୁଣି କଳା ଲୁଣ ଅଳ୍ପ ଟିକେ ନେଇଛି। ପୁଣି ଦେଖନ୍ତୁ, ଏଠି ମୁଁ ଗରମ ମସଲା ନେଇଛି, ଏଠି ଧନିଆ ପାଉଡ଼ର ନେଇଛି। ତ ଚାଲନ୍ତୁ, ଆମେ ଲେଟ୍ ନକରି ପ୍ରସ୍ତୁତ କରିବା ଆମର ଆଜିର ସ୍ପେଶାଲ ରେସିପି ଚଟପଟା ମୁଢ଼ି, ଝାଲ ମୁଢ଼ି ବା ମୁଢ଼ି ରେସିପି ବୋଲି ଆପଣମାନେ ବି କହିପାରିବେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ ବଡ଼ କରେଇଟିଏ ନେଇଛି। ତ ଚାଲନ୍ତୁ, ଆମେ ଏଥିରେ ପ୍ରଥମ ଏଡ଼୍ କରିବା ଆମେ ସୋରିଷ ତେଲ। ସୋରିଷ ତେଲ ଏଇଠି ବହୁତ ଇମ୍ପୋର୍ଟାଣ୍ଟ। ସୋରିଷ ତେଲ ଦେଖିବେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଦିଏ। ତ ଆମେ ଚାଲନ୍ତୁ ସୋରିଷ ତେଲରେ ହିଁ ବନେଇବା। ଆପଣମାନେ ବି ରିଫାଇନ୍ ତେଲରେ ବନେଇବେନି, କେବଳ ସୋରିଷ ତେଲରେ ହିଁ ଏ ରେସିପିଟି ପ୍ରସ୍ତୁତ କରିବେ। ତ ଦେଖନ୍ତୁ, ମୁଁ ଏଠି ସୋରିଷ ତେଲକୁ ଚାଲନ୍ତୁ ଗରମ ହେବାକୁ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସୋରିଷ ତେଲ ଆମର ଗରମ ହେଇସାରିଲାଣି। ଚାଲନ୍ତୁ, ଏଥିରେ ଆମେ ଚିନାବାଦାମକୁ ଏଥିରେ ଏଡ଼୍ କରିଦେବା। ତ ଚିନାବାଦାମକୁ ଆମେ ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚିନାବାଦାମ ବି ଆମର ପୁରା ଫ୍ରାଏ ହେଇସାରିଲାଣି। ଏତିକି ହିଁ ଆମେ ଫ୍ରାଏ କରିବା, ଆଉ ଅଧିକ ଆମେ କରିବାନି ରୋଷ୍ଟ। ତ ଚାଲନ୍ତୁ, ଆମେ ବାହାର କରିଦେବା ଚିନାବାଦାମକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବାହାର କରିଦେଲେ ପ୍ଲେଟ୍କୁ। ପୁଣି ଏଇଥିରେ ଆମେ ଏଡ଼୍ କରିବା ଶୁଖିଲା ଲଙ୍କା। ତ ଶୁଖିଲା ଲଙ୍କାକୁ ଏବେ ଏଡ଼୍ କରିଦେବା। ଶୁଖିଲା ଲଙ୍କାକୁ ବି ହାଲକା ଫ୍ରାଏ କରିଦେବା ଆମେ। ତ ଚାଲନ୍ତୁ, ଶୁଖିଲା ଲଙ୍କା ବି ବାହାର କରିଦେବା। ପୁଣି ଏଥିରେ ଆମେ ଏଡ଼୍ କରିବା ଏବେ ରସୁଣ। ତ ରସୁଣ ବି ହାଲକା ଫ୍ରାଏ କରିବା। ରସୁଣର ଯେଉଁ ପର୍ଯ୍ୟନ୍ତ ତା'ର ଭିତର ପୁରା ଓଦାଳିଆ ଅଂଶ ପୁରା ଫ୍ରାଏ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ରସୁଣକୁ ଫ୍ରାଏ କରିବା। ତ ଯାହେଲେ ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆପଣମାନେ ରସୁଣ ବି ଖାଇପାରିବେ ତା ସହିତ। ପୁରା କ୍ରିସ୍ପି କରିବା ରସୁଣକୁ। ତ ଫ୍ରେଣ୍ଡସ୍, ଥଣ୍ଡା ଦିନେ ମୁଢ଼ି ସହିତ, ଚା ସହିତ ମୁଢ଼ି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଘରେ ରେସିପି ନିଶ୍ଚୟ ଟ୍ରାଏ କରିବେ, ଥଣ୍ଡାର ମଜା ନେବେ। ତ ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ଯିବ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସୁଥିବି, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ। ତ ମୋର ଏ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ସେୟାର, ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଆମର ରସୁଣ ବି ପୁରା ଫ୍ରାଏ ହେଇସାରିଲାଣି। ତ ଚାଲନ୍ତୁ, ରସୁଣ ବି ଆମେ ବାହାର କରିଦେବା। ଏ ରସୁଣର ବହୁତ ବଢ଼ିଆ ଆର ସ୍ମେଲ୍ ତାର ଆସେ। ତ ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଏଥିରେ ଏଡ଼୍ କରିବା ପୁଣି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ବି ପୁରା କ୍ରିସ୍ପି ବନେଇଦେବା। ତ ଭୃସଙ୍ଗ ପତ୍ର ବି ଆମର ବହୁତ ବଢ଼ିଆ କ୍ରିସ୍ପି ବନିଗଲାଣି। ଚାଲନ୍ତୁ, ଏବେ ବାହାର କରିଦେବା ଭୃସଙ୍ଗ ପତ୍ରକୁ ବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ଫ୍ରାଏ କରିସାରିଲେଣି। ତ ଚାଲନ୍ତୁ, ଏବେ ଆମେ ଏଥିରେ ମସଲା ଏବେ ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ନେଇଛି ସୋରିଷ। ତ ପ୍ରଥମେ ଆମେ ଜିରା ସୋରିଷକୁ ଏଇଥିରେ ଏଡ଼୍ କରିଦେବା। ତ ଜିରା ସୋରିଷକୁ ଆମେ ଭଲସେ ଟିକେ ଫୁଟିବାକୁ ଦେବା। ଗ୍ୟାସ୍ ଫ୍ଲେମ୍କୁ ପୁରା ସ୍ଲୋ କରିଦେବା, ଯେହେତୁ ଆମେ ଏଥିରେ ମସଲା ଏଡ଼୍ କରିବା, ନହେଲେ ଆମର ମସଲା ସବୁ ପୋଡ଼ିଯିବ। ତ ଦେଖନ୍ତୁ, ମସଲା ତ ମୁଁ ଆପଣମାନଙ୍କୁ ଆଗରୁ ହିଁ କହିଦେଇଛି ଯାହା ଯାହା ପଡ଼ିବ ଏଥିରେ। ଆପଣମାନେ ଆଉ ଯଦି ଏଥିରେ ମସଲା ଏଡ଼୍ କରିବାକୁ ଚାହୁଁଛନ୍ତି, ତାହା ବି କରିପାରିବେ, ଯାହା ଯାହା ପସନ୍ଦ ଆପଣମାନଙ୍କୁ ଫ୍ଲେଭର୍ ତା'ର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜିରା ସୋରିଷ ଆମର ଭଲସେ ଫୁଟିଗଲାଣି। ଚାଲନ୍ତୁ, ଏବେ ମସଲାକୁ ଏଇଥିରେ ଆମେ ଏବେ ଏଡ଼୍ କରିଦେବା। ଏଡ଼୍ କରି ଗ୍ୟାସ୍ ଫ୍ଲେମ୍କୁ ପୁରା ସ୍ଲୋ ରଖିବେ ଏଇ ସମୟରେ, ନହେଲେ ଯେତକ ମସଲା ଆମର ସବୁ ପୋଡ଼ିଯିବ। ପୁରା ସ୍ଲୋ କରିଦେବେ। ତ ଦେଖନ୍ତୁ, ଚାଲନ୍ତୁ, ଏବେ ଏଇଥିରେ ଆମେ ଆମର ମସଲା ପୁରା ଫ୍ରାଏ ହେଇସାରିଲାଣି। ଆମେ ଏଇଥିରେ ରଖିଥିବା ଏସବୁ ଜିନିଷ ସବୁ ସେଇଥିରେ ଏବେ ଏଡ଼୍ କରିଦେବା। ଏବେ ଏ ସମୟରେ ଆମେ ଗ୍ୟାସ୍ ପ୍ୟାନ୍ ବି ଅଫ୍ କରିଦେବା। ଅଫ୍ କରିଦେବା। ଏବେ ମୁଢ଼ିକୁ ବି ଏଡ଼୍ କରିଦେବା। ତ ଏବେ ଆମେ ଏ ମସଲାରେ ସବୁ ମିକ୍ସ କରିବାନି, କାହିଁକିନା ଆମେ ଯଦି ମିକ୍ସ କରିଦେବା, କେବଳ ସେ ମିକ୍ସଚରରେ ଆଉ ସବୁ ଜିନିଷ ଲଙ୍କାରେ ଏସବୁରେ ହିଁ ମସଲା ଲାଗିଯିବ, ମୁଢ଼ିରେ ଆମର ଜମାରୁ ଲାଗିବନି। ତ ଆମେ ମୁଢ଼ିକୁ ପ୍ରଥମେ ଏଡ଼୍ କରିଦେବା। ମୁଢ଼ିକୁ ଏଡ଼୍ କରି ଆମେ ଏବେ ମସଲାକୁ ସବୁ ମିକ୍ସ କରିବା। ଏହି ସମୟରେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ କରେଇକୁ ପୁରା ଚାରି ସାଇଡ଼୍ ଘୁମେଇ ଘୁମେଇ, ପୁରା ରାଉଣ୍ଡ ରାଉଣ୍ଡ ଘୁମେଇକି ତ ସବୁ ମସଲାକୁ ଆମେ ମିକ୍ସ କରିଦେବା, ମସଲାକୁ ମୁଢ଼ିକୁ। ତ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ବି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଏ ଥଣ୍ଡା ଦିନରେ ଏଇଭଳି ବନେଇବେ ତ ସନ୍ଧ୍ୟା ସକାଳେ ଆର ମଜା ନିଶ୍ଚୟ ନେବେ ଆପଣମାନେ ବି। ତ ଚାଲନ୍ତୁ, କିଛି ଏଠି ଚଟପଟା ଫ୍ଲେଭର୍ ପାଇଁ ଆମେ ଏଡ଼୍ କରିବା କିଛି ଚାଟ୍ ମସଲା। ତ ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ଚାଟ୍ ମସଲା ନେଇଛି। ଆପଣମାନେ ବି ଆମଚୁର ପାଉଡ଼ର ବା ଚାଟ୍ ମସଲା ନେବାକୁ ଚାହୁଁଛନ୍ତି ଯଦି ନେଇପାରିବେ। ତ ଏଇଟା ଖଟାଳିଆ ଟିକେ ଲାଗିବ, ଚଟପଟା ଲାଗିବା ପାଇଁ ନେବା। ପୁଣି ଏଥିରେ ଅଳ୍ପ ଟିକେ ଆମେ ଏବେ ସୁଗର ପାଉଡ଼ର ବା ବ୍ରାଉନ୍ ସୁଗର ପାଉଡ଼ର ବା ଗୁଡ଼ ପାଉଡ଼ର ବି ଆପଣମାନେ ଏଥିରେ ଏଡ଼୍ କରି। ତ ଦେଖନ୍ତୁ, ଏଇଠି ମୁଁ ଗୁଡ଼ ପାଉଡ଼ର ବା ବ୍ରାଉନ୍ ସୁଗର ପାଉଡ଼ର ନେଇଛି ଗୋଟେ ଚାମଚ। ଆପଣମାନେ ଯଦି ଚାହିଁବେ, ଚିନିକୁ ପାଉଡ଼ର କରି ବି ଏଡ଼୍ କରିପାରିବେ, ନହେଲେ ଗୁଡ଼ର ବି ଏଇଭଳି ପାଉଡ଼ର ଏଡ଼୍ କରିପାରିବେ। ତ ଏଇଟା ଆମେ ଏଡ଼୍ କରିବା, ମିଠା ପାଇଁ ଆମେ ଏଡ଼୍ କରିବାନି। ଯେମିତିକି ଆମର ଖଟା, ଲୁଣ, ରାଗକୁ ଇଏ ପୁରା ବାଲାନ୍ସ ରଖିବ, ସେଇଥିପାଇଁ ଆମେ ଏଡ଼୍ କରିବା। ତ ଆପଣମାନେ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଇଏ ଗୋଟେ ପୁରା 5 ମିନିଟ୍ରେ ଆମର ଫଟାଫଟ ବନିକିରି ପୁରା ପ୍ରସ୍ତୁତ ହେଇସାରିଲାଣି। ତ ଆପଣମାନେ ବି ଘରେ ଆକୁ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରିବେ। ମୋର ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ, ଲାଇକ୍ କରିବ ଜମାରୁ ଭୁଲିବେନି। ତ ଦେଖନ୍ତୁ, ବହୁତ ବଢ଼ିଆ ଆମର ବନିସାରିଛି। ତ କଲର୍ ବି ଆର ଯେମିତି ଆସୁଛି, ଖାଇବା ବି ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ବି ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। Bye bye, see you.